ନଜର ଯେବେ ମିଶେଇଲୁ, ମନଟା ଲାଗେ ରେ ସୁହାନା।
ସୋ ହେ ଗାଇଜ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ, ନୂଆ PNG ସହିତ ନୂଆ ଟେକ୍ସଟ ଆନିମେସନ୍। ତ ଏଇ ଭିଡ଼ିଓରେ ଯୋଡ଼ିଏ ଆପ୍ଲିକେସନ୍ ଦରକାର ହେଉଛି। ଗୋଟେ ହେଲା ଏଲାଇଟ୍ ମୋସନ୍ ଆଉ ଓଡ଼ିଆ ଲିରିକ୍ସ ଲେଖିବା ପାଇଁ ୟୁନିକୋଡ଼ ପ୍ୟାଡ଼୍ ଆପ୍ଲିକେସନ୍। ଦୁଇଟି ଆପ୍ଲିକେସନ୍ ଦରକାର ହେଉଛି। ଦୁଇଟା ଯାକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଉନଲୋଡ଼ କରିପାରିବେ। ତ ତା ପୂର୍ବରୁ କହିଦେଉଛି କି ଏଥିରେ ଯେଉଁ ଓଡ଼ିଆ ଫଣ୍ଟ ୟୁଜ୍ ହେଇଛି, ଓଡ଼ିଆ ଫଣ୍ଟରେ ପାସୱାର୍ଡ଼ ଲାଗିଛି। ପାସୱାର୍ଡ଼ ଏଇ ଭିଡ଼ିଓ ଭିତରେ ମୁଁ ଦେଇଦେଇଛି। ତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ପାସୱାର୍ଡ଼ ଆପଣଙ୍କୁ ମିଳିଯିବ, ନୋଟ୍ କରିପାରିବେ, ୟୁଜ୍ କରିପାରିବେ। ତ ଯେତିକି ଲିଙ୍କ୍ ଅଛି ଡାଉନଲୋଡ଼ କରିପାରିବେ ଡେସ୍କ୍ରିପସନ୍ରୁ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି ମଧ୍ୟ। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଡାଉନଲୋଡ଼ କରିପାରିବେ ଯେତିକି ଫାଇଲ୍ ଅଛି। ତ ଚାଲନ୍ତୁ ଯିବା, ଏଲାଇଟ୍ ମୋସନ୍ ଏଡ଼ିଟ୍ କେମିତି ହେଉଛି ଶିଖିବା। ଏଲାଇଟ୍ ମୋସନ୍ ଓପନ୍ କରିବା। ଓପନ୍ କଲା ପରେ ପ୍ଲସ୍ ଆଇକନ୍ ଅଛି ତଳେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ କ୍ଲିକ୍ ପରେ 16.9 କ୍ଲିକ୍ କରିକି ରେଜୁଲେସନ୍ 1080, frame rate 30 FPS, background black, create ପ୍ରୋଜେକ୍ଟରେ କ୍ଲିକ୍ କରିବା। ତଳେ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିବା। ମିଡ଼ିଆକୁ ଯିବା। ସେ PNG ଟିକେ ଆଣିବା। ମୁଁ PNG ଟିକେ ଆଣିଛି ହାରି। PNG ଟିକେ ଜଷ୍ଟ ଟିକେ ଛୋଟ କରିକି ପୁରା ମଝାମଝି, ଜଷ୍ଟ ତଳକୁ କରିକି ମଝାମଝି ରଖିବେ। ତ ଆଉ ଗୋଟେ ମୁଁ PNG ଦେଇଛି। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏ PNG ଟିକେ ଆଣିବାରି, ଆକୁ ବି ଛୋଟ କରିଦେବେ। ଛୋଟ କରିକି ମଝିକି ରଖିବେ। ଆଉ ଗୋଟେ ମଧ୍ୟ PNG, ତିନିଟା PNG use ହେଇଛି। ତିନିଟାକ PNGର ଲିଙ୍କ୍ ଦେଇଦେଇ ଡାଉନଲୋଡ଼ କରିପାରିବେ। ଆଉ ଗୋଟେ ଲଭ୍ର PNG ଅଛି। ଲଭ୍ PNGଟା ମୁଁ ଆଣୁଛି ହାରି। ଏଇଭଳିଆ ଲଭ୍ PNG ଅଛି। ଛୋଟ କରିଦେବେ। ଛୋଟ କରିକି ସାଇଡ଼କୁ ନେଇଯିବେ, ସାଇଡ଼କୁ ନେଇଯିବେ, ଏଇ ସାଇଡ଼୍ ଉପରେ ରଖିବେ। ବ୍ୟାକ୍ କରିବେ। ତାପରେ ସେ ଲଭ୍ PNGକୁ କ୍ଲିକ୍ କରିବେ। ୟାର ଗୋଟେ ଡୁପ୍ଲିକେଟ୍ ଲେୟର୍ ନେଇଯିବେ। ଉପରେ ପ୍ଲସ୍ ଆଇକନ୍ କରିକି ଡୁପ୍ଲିକେଟ୍ ହେଇଯିବ, ଡବଲ୍ ହେଇଯିବ। ତ ଉପର ଲଭ୍ଟା କ୍ଲିକ୍ କରିକି ବାଁକୁ ଆଣିବାରେ, ଏକର ଲାଷ୍ଟକୁ ଏମିତି ଆଣିବାରେ। ତ ଆସିଗଲା। ତ ସଙ୍ଗଟି ୟୁଜ୍ ହେଇଛି, ମୁଁ ସଙ୍ଗ ଟିକେ ଏଠିକି ଆଣୁଛି ହାରି। ମିଡ଼ିଆକୁ ଯିବା, ଏଇଟା ଯାଇକି ସଙ୍ଗଟା ଆଣୁଛି ହାରି। ତ ସଙ୍ଗଟା ମୁଁ ୟୁଜ୍ କରୁଛି, ଏଇ ସଙ୍ଗଟା ୟୁଜ୍ କରୁଛି। ତ ଭିଡ଼ିଓ ଉପରେ କ୍ଲିକ୍ କଲି, ଥ୍ରୀ ଡଟ୍ କଲି, ଏକ୍ସଟ୍ରା ଅଡ଼ିଓ କଲି, ଭିଡ଼ିଓକୁ ଡିଲିଟ୍ କରିଦେଲି। ତ ସଙ୍ଗଟି ହୋଲ୍ଡ କରି ତଳକୁ ଆଣିବାରି। ତାପରେ ଯେତିକି ବି PNG ଅଛି, ତିନିଟା PNG କେମିତି ହୋଲ୍ଡ କରି ରଖିବେ, ଚାରିଟା ଇଏକୁ ପୁରା ରାଇଟ୍ ତରଫ ନେଇଯିବେ, ପୁରା ଲାଷ୍ଟକୁ। ତଳେ ଯିବା, ବାଁଙ୍କର ଯେଉଁ ଏରୋ ଅଛି, ଏରୋରେ କ୍ଲିକ୍ କରିଦେବେ, ଲାଷ୍ଟକୁ ଭିଡ଼ିଓ ପଳେଇ ଆସିବ। ଆମ ଉପର ଯେଉଁ ଲଭ୍ଟା ଅଛି, ଉପର ଲଭ୍ରେ କ୍ଲିକ୍ କରିବା। ଉପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବା। ଏଟା ଫାଷ୍ଟରେ ଗୋଟେ PNG ଲଗେଇଦେବା ଫାଷ୍ଟରେ। ତ ଭିଡ଼ିଓ ଦେଖନ୍ତୁ କେତେ ଅଛି, 38 ସେକେଣ୍ଡ ଅଛି। ଆମେ 19, ତା ଅଧା ଯେତିକି ଭିଡ଼ିଓ ଥାଉ ତା ଅଧା ନେବେ। ଆପଣ ଯେଉଁ ସଙ୍ଗରେ କରିପାରିବେ। ମୁଁ ଏଇ ସଙ୍ଗ କରିଛି, ଏଇ ସଙ୍ଗର ଏତିକି ଅଛି ଅଧା, ମୁଁ ଅଧା ଆଣିଲି ହାରି। ଆଉ ଗୋଟେ ପ୍ଲସ୍ ଲଗେଇଲି। ତ ଆକୁ ଏମିତି ଡାହାଣକୁ ଡାହାଣକୁ ସ୍ଲାଇଡ଼୍ କରିକି ଆଣିବେ। ଏକର ଲଭ୍ ଯେଉଁ ଅଛି, ଏକର ଲଭ୍ ସହିତ ପୁରା ମ୍ୟାଚିଂ କରୁଥିବ ଯେମିତି ହେଇଗଲା। ତାପରେ ଆଉ ଗୋଟେ ପୁରା ଲାଷ୍ଟକୁ ଆସି ଆଉ ଗୋଟେ ପ୍ଲସ୍ ଲଗେଇବେ। ପୁଣି ସେ ବ୍ୟାକ୍ ସେଇ ରେଡ଼୍ରେ, ମାନେ ପୁରା ସିଧା ସିଧା ଆସିବେ, ଏଠି ରଖିଦେବେ। ଏମିତି ହେଇଗଲା, ବ୍ୟାକ୍ କରିଦେବେ। ତାପରେ ସେକେଣ୍ଡ ଲଭ୍କୁ ଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଫାଷ୍ଟ ଗୋଟେ ଏମିତି ପ୍ଲସ୍ ଲଗେଇବେ। ପ୍ଲସ୍ ଲଗେଇଲା ପରେ ପୁରା ଅଧା ଯିବେ, 19 19 ଯିବେ, ଏମିତି 19। ତାପରେ ପ୍ଲସ୍ ଲଗେଇବେ। ତାକୁ ଲେଫ୍ଟକୁ ଆଣିବେ ଏମିତି, ଲେଫ୍ଟ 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 ଲେଫ୍ଟକୁ ଆସିଗଲା। ପୁରା ଲାଷ୍ଟକୁ ଯିବେ, ଏଇଟା ଗୋଟେ ପ୍ଲସ୍ ଲଗେଇବେ। ତାକୁ ପୁଣି ଆଣିବେ ରାଇଟ୍କି, ଏମିତି ଆଣିବେ, ଏମିତି ରାଇଟ୍କି ଆଣିବେ, ଆସିଗଲା। ବ୍ୟାକ୍ କରିବା। ସାଉଣ୍ଡର ଭଲ୍ୟୁମ୍ କମେଇ ଦେଉଛି, ବ୍ୟାକ୍ କରିବା। ତ ଦେଖନ୍ତୁ କେମିତି ସ୍ଲାଇଡ଼ ହେଉଛି। ତ ଆଉ ଗୋଟେ ଭିଡ଼ିଓ ଦେଖିଥିବେ, ଯେଉଁ ଲଭ୍ ଅଛି ଆମର, ଲଭ୍ଟା ଜଷ୍ଟ ଟିକେ ମୁଭିଂ ହେବ ତ ହଲୁଥିବ, ତ ତାର ଇଫେକ୍ଟ ଦେଇଦେଇଛି। ତ ବ୍ୟାକ୍ ଯିବେ, XML file ଦେଇଛି, XML ଫାଇଲ୍କୁ ଓପନ୍ କରିବେ, ସେ ଲଭ୍ କ୍ଲିକ୍ କରିବେ, ଇଫେକ୍ଟ ଯିବେ, କପି ଇଫେକ୍ଟ କରିଦେବେ, ବ୍ୟାକ୍ କରିଦେବେ। ସେ ଭିଡ଼ିଓକୁ ଯିବେ, ଆମର ଯେଉଁ ଲଭ୍ ଦୁଇଟା ଉପରେ ଅଛି, ସେ ଲଭ୍ ଫାଷ୍ଟ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ପେଷ୍ଟ ଇଫେକ୍ଟ କରିଦେବେ। ସେକେଣ୍ଡ ଯିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରିବେ, ପେଷ୍ଟ ଇଫେକ୍ଟ କରିଦେବେ। ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲା, କଲର୍ ଚେଞ୍ଜ ହେଇଗଲା।
ଦେଖନ୍ତୁ, ଏମିତି ଚାଲିବ। ହେଇଗଲା। ତାପରେ ଆମର ଲେଖିବା, ଲିରିକ୍ସ ଲେଖିବା। ତ ଫାଷ୍ଟରୁ କହିଛି, ଲିରିକ୍ସ ଲେଖିଲା ପୂର୍ବରୁ ଆଗ ବିଟ୍ ମାର୍କ ଲଗେଇଦେବେ, କେତେ କେତେ ଆମ ଲିରିକ୍ସ ଲେଖିବେ। ତ ମୁଁ ବିଟ୍ ମାର୍କ ଲଗେଇ ଦେଉଛି। ଏମିତି ବିଟ୍ ମାର୍କ ଲଗେଇଦେବେ ଗୀତ ଅନୁସାରେ, ଆପଣ ଗୀତ ଅନୁସାରେ ବିଟ୍ ମାର୍କ ଲଗେଇବେ। ଏମିତି ବିଟ୍ ମାର୍କ ଲଗେଇଦେବେ। ଏମିତି ଲଗେଇ ଦେଉଛି। ତାର ଫାଷ୍ଟ ଏମିତି ଫାଷ୍ଟ ବିଟ୍ ମାର୍କକୁ ଯିବେ। ତ ଆପଣ ଲିରିକ୍ସ ଲେଖିବା। ଲିରିକ୍ସ ତ ଜାଣିଛନ୍ତି ଆପଣ, ୟୁନିକୋଡ଼ ପ୍ୟାଡ଼ ଲେଖା ହେଉଛି। ତ ୟୁନିକୋଡ଼ ପ୍ୟାଡ଼କୁ ଯିବା। ୟୁନିକୋଡ଼ ପ୍ୟାଡ଼କୁ ଗଲେ ୟୁନିକୋଡ଼ ପ୍ୟାଡ଼ ଜାଗାଟେ ଯିବା। ଏଠି ସେଇ ଫଣ୍ଟଟିକୁ ଏଠି ବି ଆଡ଼୍ କରିବେ, ପ୍ଲସ୍ ଏ ଲାଇଟ୍ ମୋସନ୍ ବି ଆଡ଼୍ କରିବେ। ଏଠି ଆଡ଼୍ କରିକି ଓଡ଼ିଆରେ ଲେଖିବେ। ଫାଷ୍ଟ ଲିରିକ୍ସ ଲେଖିଦେଉଛି। ନଜର ଯେବେ, ନଜର, ସ୍ପେସ୍ ଦେବେ, ଯେବେ, ନଜର ଯେବେ, ଏମିତି ଲେଖିବେ। କପି କରିବେ। କପି କରି ପୁଣି ଲାଇଟ୍ ମୋସନ୍ ଯିବେ। ଲାଇଟ୍ ମୋସନ୍ ହେଲା ପରେ ପ୍ଲସ୍ ଆଇକନ୍ ଯିବେ, ଟେକ୍ସଟ ଯିବେ, ଏଠି ପେଷ୍ଟ କରିଦେବେ। ବାଁ କରେ ଦେଖନ୍ତୁ ଗୋଟେ ଲାଇନ୍ ଅଛି। ଲାଇନ୍ ଥରେ କ୍ଲିକ୍ କରିବେ, ଆପଣ ଲେଟରଟା ପୁରା ମଝିକି ପଳେଇ ଆସିବ। ତାପରେ ରୋବୋଟ୍ ଲେଟର ଯିବେ। ଏଠି ବି ଫଣ୍ଟଟା ଆଡ଼୍ କରିଥିବେ, ସେଇ ଫଣ୍ଟଟିକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ 18 pt ଲେଖା ହେଇଛି, 18 ପିଟିକି ଯିବେ। ଏଠି 65 କରିଦେବେ, 55, ହଁ, 64, 64 କରିଦେବେ। କଲର୍ ଯିବେ, କଲର୍ ବ୍ଲାକ୍। ବ୍ଲାକ୍ ତା ତଳେ ଯେଉଁ ବ୍ଲୁର କୋଠରୀ ଟାଇପ୍ର ଅଛି, ତାକୁ ଟିକେ ବଡ଼ କରିଦେବେ। ଓକେରେ କ୍ଲିକ୍ କରିଦେବେ। ତାପରେ ମୁଭ୍ ଟ୍ରାନ୍ସଫର୍ ଯିବେ, ତଳକୁ ଜଷ୍ଟ କେମିତି ଆଣିବେ, ମଝାମଝି ଏମିତି ରଖିବେ, ମଝିରେ ଏମିତି ରଖିବେ। ତାପରେ ବ୍ୟାକ୍ କରିଦେବେ। ତାପରେ ନେକ୍ସଟ ବିଟ୍ ମାର୍କ ଯିବେ, ଯାହା ଏକ୍ସଟ୍ରା ପାର୍ଟ ଅଛି ତାକୁ କାଟିଦେବେ। ତ ଲେଟର୍ ଆସିଗଲା। ତ ଲେଟର୍ ଉପରେ ଯେଉଁ ଇଫେକ୍ଟ ଦେଇଛି, ଟେକ୍ସଟ ଆନିମେସନ୍ଟା ଦେଇଛି, ତ XML file ଅଛି। XML ଫାଇଲ୍କୁ ବ୍ୟାକ୍ କରି XML file ଯିବେ। ତ ଟେକ୍ସଟ ଦେଖନ୍ତୁ, ଟେକ୍ସଟକୁ ଯିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, କପି ଇଫେକ୍ଟ କରିବେ। କପି ବ୍ୟାକ୍ କରିବେ। ବ୍ୟାକ୍ କରି ପୁଣି ଭିଡ଼ିଓକୁ ଯିବେ, ଇଫେକ୍ଟରେ ଟେକ୍ସଟ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରିବେ, ପେଷ୍ଟ କରିଦେବେ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ହେଇଗଲା। ତାପରେ ନେକ୍ସଟ ବିଟ୍ ମାର୍କ ଯିବେ, ଏଇ ଇଫେକ୍ଟକୁ କପି କରିବେ, କପି ଲେୟାର କରିବେ, ଏଠି ପେଷ୍ଟ କରିଦେବେ। ପେଷ୍ଟ କରିବା ଆସିଲା ହାରି। ନେକ୍ସଟ ବିଟ୍ ମାର୍କ ଯିବେ, ସେ ଲେୟାର କ୍ଲିକ୍ କରିବେ, ଟାଇମର୍ ଦେବେ, ଆଗକୁ ଏମିତି ବଢ଼େଇଦେବେ। ଏରୋ କ୍ଲିକ୍ କରିବେ, କ୍ଲିକ୍ କରିକି ଏମିତି ଆଗକୁ ବଢ଼େଇଦେବେ। ଦେଖନ୍ତୁ, ଦୁଇଟାକ ଆମର ହେଇଗଲା। ଲିରିକ୍ସ ଏମିତି ହିଁ ଚାଲିବ, ଆପଣଙ୍କ ହିସାବରେ ଆପଣ ଲେଖିବେ। ତ ଆଜି ପାଇଁ ଏତିକି ଭିଡ଼ିଓ। ତ ଲାଷ୍ଟରେ କହିଦେଉଛି, ଯଦି କେବେ ବି ଭିଡ଼ିଓରେ କିଛି ବି ପ୍ରୋବ୍ଲେମ୍ ହେଉଛି, କିଛି ଜାଣିପାରୁନାହାନ୍ତି, ତ ମୁଁ ତଳ ଡିସ୍କ୍ରିପ୍ସନ୍ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ତ ମୋତେ ମେସେଜ୍ କରିପାରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।